କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ କେନାଲ ଭିତରକୁ ଖସିଲା ବସ୍, 25 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅନେକ ସ୍କୁଲ ଛାତ୍ରଛାତ୍ରୀ। ଢେଙ୍କାନାଳ ବଳରାମପୁରରେ ଗଛକଟା ପ୍ରସଙ୍ଗ, ଜମି ଜଙ୍ଗଲ କିସମର ନୁହେଁ ପତିତ କିସମ ବୋଲି ବିଧାନସଭାରେ ସ୍ପଷ୍ଟ କଲେ ଜଙ୍ଗଲ ମନ୍ତ୍ରୀ। ନରସିଂହଙ୍କ ସମାଲୋଚନା, କହିଲେ ମନ୍ତ୍ରୀ ଗୃହକୁ ବିଭ୍ରାନ୍ତ କରୁଛନ୍ତି। ଓଟିଭି ବିରୋଧରେ ତାରା ବାହିନୀପତିଙ୍କ ସ୍ୱାଧିକାର ଭଙ୍ଗ ପ୍ରସ୍ତାବକୁ ନେଇ କଂଗ୍ରେସରେ କମ୍ପନ। ଇସ୍ତଫା ଦେଲେ ପିସିସି ସୂଚନା ଅଧିକାର ବିଭାଗ ଅଧ୍ୟକ୍ଷ, କହିଲେ ତାରାଙ୍କ ପଦକ୍ଷେପ କଂଗ୍ରେସ ବିଚାରଧାରାର ବିରୋଧାଚରଣ। ବାଲେଶ୍ୱର ନୀଳଗିରି ରାଜବ୍ରହ୍ମପୁର ଗାଁରେ ଅଭାବନୀୟ ଘଟଣା। ପ୍ରେମିକର ଆକ୍ରମଣରେ ପ୍ରେମିକାଙ୍କ ବାପାଙ୍କର ମୃତ୍ୟୁ। 2 ଦିନ ତଳେ ସଂଘବଦ୍ଧ ଆକ୍ରମଣ କରିଥିଲେ ପ୍ରେମିକ। ରାମ ମନ୍ଦିର ନିର୍ମାଣ ନେଇ ଚାପ। ଅଯୋଧ୍ୟାରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୂଜାର୍ଚ୍ଚନା ଓ ଆଳତୀ। ସେପଟେ କାଲିଠୁ ଆରମ୍ଭ ହେଉଛି ଭିଏଚ୍ପିର ଧର୍ମ ସଂସଦ, କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଆଜି ରାତିରେ ଆସିବେ ନେଦରଲ୍ୟାଣ୍ଡସ ଓ ବେଲଜିୟମ। ସେପଟେ ବିଦେଶୀ ଟିମ୍ଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍।